ମୁଖଜିତ ଶରଦିନ୍ଦୁ କେଳି ଲାବଣ୍ୟ ଇନ୍ଦୁ, ବର ବିନିହିତ କନ୍ଦୁ ବଲ୍ଲଭୀ ପ୍ରାଣବନ୍ଧୁ। ସ୍ୱରଜ ଗୋରଜ ମୋଦ ଗୋପକନ୍ୟା ବିନୋଦ, ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ, ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ। ସମଗ୍ର ବଡ଼ଦାଣ୍ଡରେ ଭାବରେ ଏକ ସଞ୍ଚାର କରିଛି। ସମସ୍ତଙ୍କ ଆଖିରେ, ସମସ୍ତଙ୍କ ବିଚାରରେ, ସମସ୍ତଙ୍କ ଚିନ୍ତାରେ, ସମସ୍ତଙ୍କ ଚେତନାରେ ବୈରାଗ୍ୟ, କେତେବେଳେ ବୈରାଗ୍ୟ, କେତେବେଳେ ଭାବ, କେତେବେଳେ ବିରହ, କେତେବେଳେ ଉଚ୍ଛ୍ୱାସର ପରିକଳ୍ପନାର ଏକ ବିରାଟ ସମୁଦ୍ର ସତେ ଯେଭଳି ଏଠି ଲହଡ଼ି ମାରୁଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ କଳା କଳା ନୟନ, ସେଇ ତ ଆଖି, ସେଇ ଆଖିର ଆକର୍ଷଣରେ ଦେଖିଲା ଆଖିରେ ଦରିଦ୍ରତା ନର ହିଲା, ମନୋହୁ ଦୁଃସହ ଦୁଃଖ ମାନ ଉପେ ଖିଲା। ସେ ଆଖିକୁ ଯିଏ ଦେଖିଛି ତାର ଦରିଦ୍ରତା ନଷ୍ଟ ହେଇଯାଇଛି ଜୀବନରେ। ଆହା, ସେଇ ନୀଳଚକ୍ର ଯିଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଏ, ଚକ୍ର ମଣ ହିଁ କରାଯାଏ। ଏ ସୁଦର୍ଶନଙ୍କୁ, ଏ ଚକ୍ରକୁ ଦର୍ଶନ କଲେ, ନୀଳଚକ୍ରକୁ ଯେଉଁ ଫଳ ମିଳିବ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳିବ। ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୁଅନ୍ତି, ସେମାନେ ବଡ଼ଦାଣ୍ଡରେ ଥାଇ ଏଇ ନୀଳଚକ୍ରକୁ ଦର୍ଶନ କରି ଆନନ୍ଦ ଅନୁଭବ କରନ୍ତି, ସେଇ ପୁଣ୍ୟ ଲାଭ କରନ୍ତି। ଭଗବାନଙ୍କର ଏ ହେଉଛନ୍ତି କଳିଯୁଗରେ ଏଇ ଯେଉଁ ପତିତ ପାବନ ବାନା, ଏଇ ଯେଉଁ ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଏ ଜୀବନର ଆଉ କେଉଁଠି ଅଛି? ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଆକର୍ଷଣ। ଯେତେବେଳେ ବିପତ୍ତି ପଡ଼ିଛି, ଦୁଃଖ ପଡ଼ିଛି, ସେତେବେଳେ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ଚାକେ ଖୁଣ୍ଟିଆ ଠାରୁ ଗଜପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଇଛନ୍ତି, କଟକେ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି, ସରୁନାହିଁ ଝୁରି ଝୁରି। ଦିବ୍ୟସିଂହ ଦେବ ବନ୍ଦିଶାଳ ଭିତରେ ରହି ତାଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ ବିକଳରେ ପ୍ରାର୍ଥନା କରୁଥିଲେ, ହେ ଜଗଦୀଶ୍ୱର, ଯିଏ ଆପଣଙ୍କୁ ଦେଖିଛି କାନ୍ଦୁଛି ପ୍ରଭୁ, ଯିଏ ଆପଣଙ୍କୁ ଦେଖିଛି ଦୁଃଖରେ ବିରମିତ ହେଇପଡ଼ିଛି, ତାର ଜୀବନର ସମସ୍ତ ଦୁଃଖକୁ ମହାବଳୀ ଆର ବଳିଆର ଭୁଜ ପ୍ରଭୁ ଦେବରାଜ ସୁଦର୍ଶନ ଚକ୍ରଧାରୀ, ମହାବଳୀ ଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ଏ ମହା ବିପଦୁ ଉଦ୍ଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି, ସରୁନାହିଁ ଝୁରି ଝୁରି, ସରୁନାହିଁ ଝୁରି। କୁଆଡ଼େ ଗଲା? ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ହେ, ହଣ୍ଡା ମୋ ଯାଉଛି ଫାଟି ଯେ, ହଣ୍ଡା ମୋ ଯାଉଛି ଫାଟି, ଥଣ୍ଡା କର କୃପା ଜଳ ବୃଷ୍ଟି କରି ମୋ ଚିତ୍ତ ଚାତକ ପାଟି ହେ, ମୋ ଚିତ୍ତ ଚାତକ ପାଟି। ପ୍ରସାଦ ଭାବରେ ସେ ରସଗୋଲକ ଭଗବାନଙ୍କ ଆଡ଼କୁ ଦେଖେଇ ଦିଆଯାଉଛି। ଆହା, ଇଏ ମଧ୍ୟ ଭୋଗ। ଏଠି କୌଣସି ପଞ୍ଚୋପଚାର ନାହିଁ, ଏଠି ଷୋଡ଼ଶ ଉପଚାର ନାହିଁ। ଦର୍ଶନ ମାତ୍ରକେ ଭଗବାନ ସେଇ ଆକର୍ଷଣରେ, ଆଗ୍ରହରେ, ସେଇ ଯେଉଁ କଳା କଳା ଆଖି, ରାଜା କାନ୍ଦୁଥିଲେ ଆଉ ଆଜି ପ୍ରଜା କାନ୍ଦୁଛି। ଯେତେବେଳେ ଦୁଃଖ ହୁଏ ମଣିମା, କେବଳ ଓଡ଼ିଆ ବା ଜାତି ଆପଣଙ୍କ ପାଦରେ ଲୋଟି ପଡ଼ି ନେଉଛାଳି ହୁଏ, ତାର ପ୍ରାଣର ପ୍ରାଣ ଆପଣ ସିନ୍ଧୁ ସୁତା ପତି। ଅବାମୋ ବିପତ୍ତି ପ୍ରତାପେ ହେଉଛ ଘାରି। ଦିବ୍ୟ ସିଂହ ଦେବ କାହାକୁ କହିବ, ଆପଣ ନ କଲେ ପାରି, ସରୁନାହିଁ ଝୁରି ଝୁରି, ସରୁନାହିଁ ଝୁରି। ରାଜା ବି କାନ୍ଦୁଥିଲା, ପ୍ରଜା ବି କାନ୍ଦୁଛି। ଆପଣ ଆର୍ଥ ହରଣ କର୍ତ୍ତା ପ୍ରଭୁ, ଆପଣ ହିଁ ଜୀବନର ଆର୍ଥକୁ ହରଣ କରିପାରିବେ, ସେ ଦକ୍ଷତା ଆପଣଙ୍କର ଅଛି। ହଁ, କେତେ ଦୂରରେ ଗଜ ଥିଲା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଆମ ଭିତରେ ଦୃଢ଼ ବିଶ୍ୱାସ ଅଛି ପ୍ରଭୁ, ଆମର ଏଇ କଥା ଆପଣଙ୍କ କାନରେ ଠୋ ଠୋ ହେଇ ବାଜୁଛି। କେଉଁ ଘର ଅନୁକୋଣରେ, କେଉଁ ଅନ୍ଧାର ଭିତରେ, କେଉଁ ଜଙ୍ଗଲ ଭିତରେ, କେଉଁ ସମୁଦ୍ର ଭିତରେ, ଯିଏ ଯେଉଁଠି ଆପଣଙ୍କୁ ଡାକେ, ଆପଣ ଅନ୍ତର୍ଯାମୀ ନାଥ, ଆପଣ ସେଇଠି ବସି ତାର ଦୁଃଖର ତାର ଦୈନ୍ୟତାକୁ ଏକଦମ କାଟିକି ସଫା କରିଦିଅନ୍ତି। ଏ ପ୍ରମାଣ ସବୁବେଳେ ଅଛି। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ଆପଣ ସେଇଠି ବସିକିରି ତାର ପ୍ରମାଣ ଦେଇଛନ୍ତି ବାରମ୍ବାର ବାରମ୍ବାର। ଏ 2024 ମସିହା ଏକାଥରକେ ଆସିନି ପ୍ରଭୁ, କାଳଖଣ୍ଡ ଭିତରେ ଅତିକ୍ରମ କରି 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 ଗୋଟିଏ ଗୋଟିଏ ପାବଚ୍ଛକୁ ଆପଣ ଅତିକ୍ରମ କରିଛନ୍ତି। ଲୋକେ ଆପଣଙ୍କ କୃପାକୁ ଅନୁଭବ କରିଛନ୍ତି ପ୍ରଭୁ। ଆପଣ କୃପା ସାଗର, ସେ ଆଖି ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।